କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଧବଳେଶ୍ୱର ଶୈବ ପୀଠରେ ଆମର ମହାଶିବରାତ୍ରି ମେଳା ଅନୁଷ୍ଠିତ ହେଇଛି।
ଏଟା ତ କରୋନା ଲାଗି ବନ୍ଦ ଥିଲା, ଭଲ୍ ବି ନାଇଁ ଲାଗୁଥାଇ ଘରେ। କିଛି ଯାତ୍ରା ହେଲେ ବି କିଛି ନାଇଁ ଦେଖିପାରୁଥାଇ ଆମେ। ଯେହେତୁ ଏବେ ମୋହନଗିରି ଗାଁନେ ଗୋଟେ ଏନ୍ତା ଗୋଟେ ପର୍ବ ହଉଛେ, ଦେଖି ବି ପାରୁଛୁ ଆରୁ ଆମର୍ ନିୟମକେ ଟିକେ ଆମେ ରକ୍ଷା କରୁଛୁ ଆରୁ ଖୁବ୍ ଖୁସି ଲାଗୁଛେ।
ଏତେ ଦିନ ପରେ ଯେତେବେଳେ
ଖମନଖୋଲରୁ ବେଶୀ ଦୂରିଆନୁ, ଖମନଖୋଲ ବେଲେ ଇନ ଅଛି କେଁ, ଜଙ୍ଗଲ ରାସ୍ତା ଦେଇକରି ଖମନଖୋଲରୁ ଫେର୍ ମୋହନଗିରିକେ କିଛି ଇଟା ନାଇଁ ଲାଗବାର୍, ଫିର୍ ବି ଆସିଛୁ ଆମେ, ଭଲ୍ ଲାଗୁଛି।
ଦୀର୍ଘ 2 ବର୍ଷ ହେଲା ଇ କରୋନା ମହାମାରୀ ଚାରିଆଡ଼େ ଯେତେବେଳେ ପ୍ରଭାବ ବିସ୍ତାର କରିଛେ, ବହୁତ ଲୋକଙ୍କର ସମସ୍ତଙ୍କର ଉପରେ ଗୋଟେ ଡର ଭୟଟା ହେଇଛେ। କାଣା କରବେ, ଗତ 2 ବର୍ଷ ହେଲାନ ଯେନ୍ ହିସାବେ ଆମର ଲୋକଙ୍କର ଗୋଟେ ଭୟ ଜାତ ହଉଛେ, ସମସ୍ତେ ମନ୍ଦିର ଯିବା ବା ମନ୍ଦିର ମାନକେ ଆସିବା ଲାଗି ସବୁ କୁଣ୍ଠାବୋଧ କରୁଛ। ତାପରେ ଏବେ ବାବା ଧବଳେଶ୍ୱରଙ୍କ କୃପାରୁ କିଛିଟା କରୋନା ଟିକେ ଆମ ଦେଶରୁ ବା ଆମ ରାଜ୍ୟରୁ ଟିକେ କମ ପରିମାଣରେ ଚାଲିଛେ। ତଥାପି ଲୋକଙ୍କର ଭୟ, ତଥାପି ଆମେ ମହାଶିବରାତ୍ରି ଜାଗର ମେଳାକେ ବହୁତ ଠିକ ସୁରୁଖୁରୁରେ ପୁରା ଦୁର୍ଗା ମାସ୍କ ପରିଧାନ କରି ସେ ଶ୍ରଦ୍ଧାଳୁମାନଙ୍କୁ କେମିତି ସେମାନଙ୍କର ଏଇଟା ସାମାଜିକ ଦୂରତା କେନ୍ତା କି ବଜାୟ ରଖିବେ, ସେ ଉପରେ ଆମେ ଶ୍ରଦ୍ଧାଳୁମାନଙ୍କୁ ବହୁତ ସଚେତନ କରିଥିଲୁ। ସେ ହିସାବରେ ଶ୍ରଦ୍ଧାଳୁମାନେ ତାଙ୍କର ଦୂରତା ବଜାୟ ରଖିକରି ସେମାନେ ଧବଳେଶ୍ୱର ବାବାଙ୍କୁ ଦର୍ଶନ କରିଥିଲେ। ବାବାଙ୍କ ଧବଳେଶ୍ୱର ସୁରୁଖୁରୁରେ ବାବାଙ୍କ କୃପାରୁ ସୁରୁଖୁରୁରେ ସେ ମହାଶିବରାତ୍ରି ଜାଗରଣ ମେଳାଟା ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ଆମର ଯେନ୍ ପର୍ବପର୍ବାଣୀ ଯେନ୍ ଆମର ଯେନ୍ ଜାଗର ମେଳାଟା ଭଗବାନ କୃପାରୁ କାଲି ବହୁତ ସୁରୁଖୁରୁରେ ସମ୍ପୂର୍ଣ୍ଣ ହେଲା।
ଆସନ୍ତୁ, କମିଟିର ଯିଏକି ମେମ୍ବର ଅଛନ୍ତି, ପଚାରି ବୁଝିବା ଏଇ ଯାତ୍ରାଟା କେମିତି ପରିଚାଳନା ହେଉଛି ସେ ସମ୍ପର୍କରେ। ଆଜ୍ଞା, ଏଇ ଯେ ଧବଳେଶ୍ୱର ପୀଠରେ ଯାତ୍ରା ହେଉଛି, ସେ ସମ୍ପର୍କରେ କିଛି କହୁନାହାନ୍ତି।
ଏଟା ତ ଆମର ଧବଳେଶ୍ୱର କମିଟି ତରଫରୁ ଚାଲିଛେ ଯାତ୍ରାଟା। ଆରୁ ବହୁତ ବର୍ଷ ପରେ ଏଇଟା କୋଭିଡ କଟକଣା ଛାଡ଼ିକିନା ଏଥର ଯେନ୍ ଗାଇଡ଼ଲାଇନ୍ ଦେଇଛେ, ସେ ହିସାବରେ ଏଇଟା ଟିକେ ଚାଲିଛେ ଯାତ୍ରା। ଆରୁ ବହୁତ ଦିନ ପରେ ହଉଛେ, ସେଥିଲାଗି ବହୁତ ଖୁସି ବି ଲାଗୁଛେ। ଆର୍ ବହୁତ ଲୋକ ବି ହଉଛନ୍, ସେଥିଲାଗି ଆର୍ ବହୁତ ଖୁସି ଲାଗୁଛେ।
ଆଚ୍ଛା, ଏଇ ଧବଳେଶ୍ୱର ପୀଠକେ କେନ୍ କେନ୍ ଜିଲ୍ଲାରୁ ଆସୁଛନ୍ ଭକ୍ତମାନେ?
ଏଟା ବହୁତ ଦୁନିଆ। ଇଆଡ଼େ ଦେଖ ଆମର ବାଲିଗୁଡ଼ା, ଫୁଲବାଣୀ, ଆଉ ଇଆଡ଼େ ଦେଖ ଭବାନୀପାଟଣା।